କହିଲ, ବର୍ଷା ଆସିଲେ କେତେ କଥା, ଯେଉଁ ଲୋକ କେତେ ହଇରାଣ ହେଉଛନ୍ତି କହିଲ, ପାଣି ପଡ଼ୁଛନ୍ତି। ଆମର ଯାଉ ସେତିକି ତ ନାହିଁ, ଠାକୁରଙ୍କ ଦ୍ୱାରା ତମେ ସେତିକି କରିପାରୁଛ ଆମ ପାଇଁ। ଆଉ ଆଗକୁ ପଛକୁ ଆମର କେହି ନାହାନ୍ତି, ଆଉ କିଏ ଅଛନ୍ତି? ମୁଁ କିଛି ନାହିଁ, ନନ୍ଦୁକୁ ଭରସା ଆଉ।
ନା ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ବହୁତ ତ ଭଲ ନାହୁଁ, ସେଇଟା କହି କହି ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି, କିନ୍ତୁ ଆପଣମାନେ ସିଚୁଏସନ୍ ଦେଖିକି ଜାଣିପାରୁଥିବେ। ତ ସାର୍ ଆମର ବାହାରିଲେଣି ସକାଳୁ ସକାଳୁ। କୁଆଡ଼େ କୁଆଡ଼େ କୁଆଡ଼େ?
ବାହାରିଲେ ଏବେ କେନ୍ଦ୍ରାପଡ଼ା।
ତ ସେ କେନ୍ଦ୍ରାପଡ଼ା ବାହାରିଲେଣି, ଯାଉଛନ୍ତି, କାମ ଅଛି।
କର୍ମକ୍ଷେତ୍ର।
ଆଉ
ଆପଣମାନଙ୍କୁ ଗୋଟେ କଥା କହୁଛି, ମାନେ ଏବେ ତ ପରିସ୍ଥିତି ବହୁତ ଖରାପ, ଆଉ ଯେଉଁଠି ପଇସା ସେଇଠି ସବୁକିଛି, ଯାହାଟାକି ମାନେ ଆମ ପାଖରେ ସେମିତି ବି କ'ଣ କହିବି, ଯାହା ତ ହେବାର ଥିଲା ହେଇଗଲାଣି ଆଉ।
ହେଇଗଲାନି। ଆଉ ଯେଉଁଟା ନାହିଁ ସେଟାକୁ ଭାବି କିଛି ଲାଭ ନାହିଁ। ଆଉ ଆପଣମାନେ ହିଁ ସପୋର୍ଟ କରନ୍ତୁ, ଆପଣମାନେ ସାଙ୍ଗରେ ରୁହନ୍ତୁ, ସେଇ ଲୋକମାନେ ଦେଖି
ବାପା ବି ପୁରା ଭାଙ୍ଗି ପଡ଼ିଛନ୍ତି, ବାପାଙ୍କର ବି
ମେନ୍ ହେଲା ବାପାଙ୍କୁ ହିଁ ଏଇ ଟାଇମ୍ରେ ମାନେ ସମ୍ଭାଳିବା କଥା।
ମାନେ ସବୁ କିଛି ମୁଣ୍ଡରେ ପୁରିଲା ବେଳକୁ ମୁଣ୍ଡ କିଛି କାମ କରୁନି, ଯେଉଁଟାକି ଘର ମାନେ ସାମ୍ନାରେ ମୁଁ ଆପଣମାନଙ୍କୁ ଦେଖେଇବି, ଘର ସାମ୍ନାରୁ ପୁରା ଦାଣ୍ଡ ମଝିରୁ ପାଚେରୀ ଉଠିଲେ ଯେମିତି ମାନେ
ଆଉ ଉଠିଯାଉ ସେଇ ଜିନିଷଟା ଆପଣମାନଙ୍କୁ ଦେଖି। ଏଇନା ତ ଜଣାପଡ଼ୁନି ନା, ଖାଲି ପିଲର ରଖାହେଇଛି ବୋଲି ଜଣାପଡ଼ୁନି। ତ ଛାଡ଼ନ୍ତୁ ସେ ଜିନିଷ, ସେ ଚାଲିଗଲାଣି, ତାକୁ ଛାଡ଼। ଚାଲ ଦେଖିବା ଆଜି ଆମର କିଏ ସବୁ ଆସିବେ ଘରକୁ। ଆଉ ଆମେ ଆଜି ଦୁଇ ଜଣ ମିଶି ଏଇ ଏଠୁ ଆସିଲେନି ଆମର ଯେଉଁ ଶାଶୁମା। ଶାଶୁମା କୁଆଡ଼େ ଯାଇଥିଲେ? କାଲିକାର ହେୟାର ଷ୍ଟାଇଲଟା ମୁଁ କରିଥିଲି, ସେ ଟେକି ହେଇକି ସେମିତି ରହିଛି। ତ ହେଲେ ଦେଖିବା ଘରେ କ'ଣ ସବୁ ଚାଲିଛି। ଆଉ ସେ ବାହାରିଲେଣି। ଏଇଟା ସବୁ ଶୁଖା ଶୁଖି ହେଇଛି, ଉପରକୁ ଯାଉଛି। ବୋଉ, କେଉଁଠିକି ନେଉଛ? ହଁ ବୋଉ, ଏଇଟା କେଉଁଠି ନେଉଛ? ଅନାବାଦୀ ଗୋଚରକୁ ଯାଉଛି। ସେଇଠି ବାପ ଆଉ କ'ଣ କରାଯିବ ନା, ସେଇଠି ନେଇକି ଅନାବାଦୀ ଗୋଚରରେ ଫୋପାଡ଼ା ହେଉଛି, ଦେଖାଯାଉ ତାପରେ।
ଆମର ଯେମିତି ଅସୁବିଧା ହଉ, ଲୋକଙ୍କର ସୁବିଧା ହଉ।
ହଁ।
ଆମେ ଚାହୁଁନୁ କାହାର
ଅସୁବିଧା ପାଇଁ।
ଆମର ପଛେ ଯାହା କ୍ଷତି ହେବାର କଥା ହେଇଯାଉ, ଆମେ ଯେମିତି ଅସୁବିଧା ରହୁ, ଲୋକ ଶାନ୍ତିରେ ରହିଲେ ଆମେ ଖୁସି।
ହଁ, ତ ଏଇଟା ହେଲା ଆମ ବାପାଙ୍କର ଚିନ୍ତାଧାରା। ଆଉ ଲୋକଙ୍କ ଚିନ୍ତାଧାରା ତ ଦେଖିଲେ ଆପଣ, ଆଉ କାଲିକା ଭିଡ଼ିଓରେ ଦେଖିଥିବେ। ଆଉ ତ ଯେଉଁ ଦେଖନ୍ତୁ, ଏତିକି ଖାତା ଥିଲା, ଏଇଟା ବନ୍ଦ ହେଇଯିବ ଆମର ଯେଉଁ ସେଠି ନେଇକି କରାହେଉଛି। ଏଇଟା ସବୁ ବୋଉ ଖରାଦିନେ ପାରିବେ ନା ବୋଉ?
ଆରେ ସେ ମୁଣ୍ଡରେ ମୁଚୁଆ ବାଗିଆ କରୁନ, ଗୋବର କୁଣ୍ଡଟା କାଟିବ।
ବୋଉ, ଅମୃତଭଣ୍ଡାଟା ପୁରା ପାଚି ଯାଇଛି, ଦେଖିଛ ନା? ବିଛେଇ ଦେବ, ଝିଅ ଖାଇଦେବ ନା, ଖେଞ୍ଚି ଦିଅ, ଝିଅ ଖାଇଦେବ। ଏଇଗୁଡ଼ା ଯେଉଁ ଯେତିକି, ଏଇଗୁଡ଼ା ଯେତିକି ହେଇଛି, ଏଇଗୁଡ଼ା ବିଛେଇ ଦେବ, ଝିଅ ନେଇଯିବେ ନା। ହଁ, ସେ ଆଉଛି ତ ତାର ନେଇଯିବ। ସେମାନେ ସିଏ ନ ଖାଇଲେ ତାଙ୍କର ଯେଉଁ ଆଉ ବୋଉ କ'ଣ କହୁଛ? ହଁ।
କ'ଣ କହିବି?
ଆଉ ମନ ଦୁଃଖ ହେଉଛି? ହଁ, ବୋଉଙ୍କର ମୋର ଆମର ଜମାର ବି ମନ ଦୁଃଖ ନାହିଁ ନୁହଁ ବୋଉ? ଯେଉଁଟା ଆମର ସେତିକିରେ ଆମେ ଖୁସି। ଏଇଠି ଉଠିଛି, ଏଇ ସାଇଡ଼୍ ସାଇଡ଼୍ ଯିବ। ଆଉ ଯେତିକି ଅଛି ସେତିକିରେ ଶାନ୍ତି ହେବା ଦରକାର ନା ହବ। ବାପାଙ୍କୁ କହିଲି, ବାପା ଗୁଆ ମୁଁ ପୋଛି ପାଛିକି ଆସିଲି, ଅଧା କରିକି ଆଇଲି ଯେଉଁ।
ପୂଜା କରିସାରିଲି। କାମ ତାକୁ ଟିକେ କ'ଣ ଗୋଳେଇ ଗାଳେଇ ଖାଇବା।
ହଁ, ଦଉଛି ଦଉଛି। ଏଇ ଶୁଣ, ଯେତେ ବାପା ବାହାରିକି ପଳାନ୍ତୁ, ମୁଁ ଖୋଇଦେବି। ଇଏ କ'ଣ କହିଲେ, ବାପାଙ୍କୁ କହିଲେ ବାପା, ଗୁଆ ଗଛ ଗୁଡ଼ା ଉଠେଇ ଦଉନା ହେଲା।
ସିଏ ଖାଇନି ଛୁଆଟା।
କହୁଛନ୍ତି ଆଉ ଜାଗା ତ ପଳେଇଲା, ସେଥିରେ ଗୁଆ ଗଛ ଦିଟା ମୁଁ ନେଇକି କ'ଣ କରିବି? ଏ ସେ ଥାଉ, ସେଇଠି ପଡ଼ିଥାଉ, ଉଠେଇବିନି। କ'ଣ ହେଲା? ଛେ, ଆପଣ ଭାବିନି ଏସବୁ ମୋର ହେଉଛି। ଏଇ ଏଠି ଚାଲିଛି ତାଙ୍କ ଦୁଇ ଜଣ। ମୁଁ ପୂଜା କରିବି।
ଧ କୁରକୁରି ଧ, ସେ କରିବ ବା।
ହଁ, ହେଲୋ ଭଲ ହାଟ ଗୁଡ଼ା ଫୁସୁକି ଯାଇଛି। ନେ କୁରକୁରି ନେ, ମୋବାଇଲଟା ମୁଁ ଲଗେଇ ଦେଉଛି, ଯାଇ ପୂଜା କରିଦେଇ ଖୋଇଦେବି ନେ। ହଉ।
ମୋ ପଇସାର ଆଜି ଓଦା ହେଇଯାଇଥିଲା।
କ'ଣ ହେଇଥିଲା 100 ଟଙ୍କାରେ? ରହସ୍ୟଟା କ'ଣ କହିଲେ ଟିକେ?
ମୁଁ ପକେଟରେ ପୁରେଇ, ମୁଁ 100 ଟଙ୍କିଆ ଦୁଇଟା ଥିଲା ହେଲା, ମୁଁ ପକେଟରେ ପୁରେଇ ଯାଇଥିଲି। ଆଉ ଏଇ ମୋବାଇଲ କାଢ଼ିଲା ବେଳେ, ଏଇ ମୋବାଇଲ କାଢ଼ିଲା ବେଳେ ଗଳି ପଡ଼ିଛି। ମୁଁ ସେଠୁ ବଜାରରେ ଯାଇ ବୁଲି ବୁଲି ଆଇଲା, ମୁଁ କହିଲି କ'ଣ 100 ଟଙ୍କାଟା ପଡ଼ିଛି ବାଟରେ। ତ ଉଠେଇଲା ବେଳେ ମୋରି ପକେଟରୁ ପଡ଼ିଥିଲା। ହଉ, ମୁଁ ଟୋଟାଲ ଆସେ।
ଏଇ ଏଇଠିକି ନେ, ହେଇ ନେ, ତତେ ମୁଁ ଦଉଛି। ଏଇ ଏଇଠିକି ଆ। ହୁଁ, ହେଇଛି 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 ହେଇଛି, ତୁ ଆ। ହେଲେ ମାଲ ଆଜି ପୁଣି ଭଡ଼ାରେ ହେଇଛନ୍ତି। ଏ ଦେଖନ୍ତୁ, ରୋଷେଇବାସ କଲେନି ଆସି। ହାଇ। ସେଇଥିରେ ଅଧିକ ନେଇ ଯାଇଥିଲେ କ'ଣ ହେଇଥାନ୍ତା? ମୁଁ କି କିଛି ଆଁ ସେ ଗୋଟାଏ ଆଳୁ ଆଉ ଟିକେ। ଆବେ ଭାତ ଆଉ ନଉନ। ଆଁ ନେଇଥିଲ।
ଇଏ କହୁଥିଲେ ଖାଉ ଖାଉ ବୋଲି ଆଣିକି ରଖିଦେଇଛନ୍ତି। ତୋ ବାପା ଭଳିଆ ଥରେ ଯାହା ନେବେ, ସେଥିରୁ ବଳିବ ପଛେ ଆଉ ଦ୍ୱିତୀୟ ଥର ନେବେନି। ଆମ ବାପାଙ୍କର ସେ ଗୁଣ ଅଛି। ଥରେ ଯେତିକି ଦେଇଥିବ ସେଇଥିରୁ ବଳିବ ପଛେ ଆଉ ଦ୍ୱିତୀୟ ଥର
ଏସବୁ ଜେନେଟିକ୍ ପ୍ରୋବ୍ଲେମ୍, ମାନେ କିଛି କିଛି ଜିନିଷଟା ଲାଗି ଲାଗି ରହିଯାଏ। ବୋଉ।
ମୁଁ ଏ ମାସରେ ଛୁଟି ନେଲି, ପୁଣି ଆର ମାସରେ ପୁଣି
ତମକୁ ଯାଇତେ ଇଚ୍ଛା ହଉନି, ସିଧା ସିଧା କହୁନା। ହଁ, ତମକୁ ଯିବା ପାଇଁ ଇଚ୍ଛା ହଉନି।
ମୋ ଇଚ୍ଛା ନାହିଁ ଯିବା ପାଇଁ। ବାପା କହୁଛନ୍ତି ତୁ ମଲେ ତମ ଘର ସୁଧି।
ଆଗ ପୋଲରେ ପାସ୍ ହବ, କିଛି ଅସୁବିଧା ନାହିଁ। ଆଗ ପୋଲ ପୁରା ଆଗକୁ ପଳେଇବ ପୁରା, ସେ ଯୋଉ ମଲ୍ଲହର ପାଖ, ସେ ଯୋଉ ଅଛି ବେଲସେ କଲୋନୀ।
ସେ ଇଏ ପୋଲ ପାଖରୁ, ସେ ପୋଲ ପାଖରୁ ବା ଆରମ୍ଭ କରିଛନ୍ତି ବୋଧେ, ବୋଦାମୁଣ୍ଡେଇରୁ ସେଠୁ।
ବଜାରରୁ ଆରମ୍ଭ ହେଇଛି।
ହଁ।
କୋଉପଟ ଏପଟ, ସେ ଏପଟ ମାନେ ଦେଇକି ଯିବ।
ସେ ବୋଉ, ଝିଅ ଶାଶୁ କ'ଣ ନେଇଯାଇଛି?
କୁଣ୍ଡ ବାଲ୍ଟି।
କାଇଁ?
ନେଇକି ଆଇଛି ଆଉ।
କାଇଁ?
ଖୁସିରେ।
ଖୁସିରେ ମତେ କହୁଛି, ତୁ ଏଡ଼େ କୁଣ୍ଡ ଟେକିକି ଗାଧେଇ ପାରୁନୁ, ମୁଁ କୁଣ୍ଡ ଆଣିଦେଇଛି ହେଲା। ମୁଁ କହୁଛି କୁଣ୍ଡ କ'ଣ?
କାଇଁ, କମ୍ କାଇଁ?
ଏହା ତଳେ। ହେଇ, ମୁଁ କହୁଛି କୁଣ୍ଡ କ'ଣ ମୁଁ ମୁଣ୍ଡେଇକି ଗାଧଉଛି? ଆରେ ଇଏ ଯୋଉ ଉଠାଉଛ। ହୁଁ। ଆମ ପାଣ୍ଡାର ଅବସ୍ଥା କଣ? କଣ ପୁଣି କଣ ଭାବୁଛ ବସିକି? ହଁ, କଣ ଭାବୁଛ ସବୁବେଳେ? ତମେ କଣ ଭାବୁଛ ବସି ଖାଲି? ତମେ ଭାବୁଥାଅ ଖାଲି ବସି। ତମେ ଭାବୁଥାଅ ଖାଲି। ତମ ବାପା ହେରିକା ଠିକ ନଥିଲେ ସେ କରିଦେଇଥିଲେ। ତମେ ଠିକ ଠାକ ଅଛ, ଯେତିକି ଆମକୁ କରିଦେଇଛ କରିଦେଇଛ, ବାସ୍। ଆଉ କଣ କରିହବ? କିଛି ନାହିଁ।
ସେମାନେ ଖାଲି ଟିକେ ନିଜ ବିଷୟରେ ଚିନ୍ତା କରୁଥିଲେ। ସେମାନେ ନିଜ ବିଷୟରେ ଚିନ୍ତା କରୁଥିଲେ, ସେ ଆଗ କଥା ଭାବୁନଥିଲେ, ଭବିଷ୍ୟତରେ କ'ଣ ହବ। ନହେଲେ ଏଇ ଏରିଆରେ ଧନୀ ତମେ ହେଇଥାନ୍ତ ସବୁ ନା। ସେତେବେଳେ ଯଦି ସେ ଯୋଉ ଇଏ କରିନଥାନ୍ତେ, ସେମାନେ ଯଦି ଠିକ୍ ହେଇଥାନ୍ତେ, ଏ ଏରିଆରେ ଧନୀ ତମେ ହେଇଥାନ୍ତ। ଆଉ କ'ଣ କରିବ, ସେ ତାଙ୍କ ମୁଣ୍ଡରେ ସେତିକି ଥିଲା ଆଉ। ହଁ, କିଛି ନାହିଁ, ତମକୁ କିଛି କରିଦେଇ ନଥିଲେ, ତମେ ନିଜେ ସବୁ ହଡି କରିଛ, ଏତେ କରିଛ। କିଛି ନଥିଲା ତମ ମୁଣ୍ଡରେ ବି, କିଛି ନଥିଲା। ତମ ପିଲା ଛୁଆ ପୁଣି ସିଏ ଆଉ ଟିକେ ତମ ୟାକୁ ଅଧିକ କରିବେ। ତମ ପୂର୍ବାପୁରୁଷ, ଏଇ ଯୋଉ ପୂର୍ବାପୁରୁଷ କରିନଥିଲେ, ଏବେ ତମ ଛୁଆ ପିଲାମାନେ ସେ ଆଗକୁ ଯିବେ, ଯିବେନି କ'ଣ ହେଇଛି? ତମେ କାହିଁ ଭାବୁଛ ସବୁବେଳେ ସେ କଥା? ଲୋକମାନେ ତମକୁ କେତେ କ'ଣ କମେଣ୍ଟ କରୁଛନ୍ତି ଜାଣିଛ? ବାପା, ତମେ ଏତେ କଥା ଭାବନି, ଟେନସନ୍ ନିଅନି। ଲୋକ ସବୁ ତମକୁ କମେଣ୍ଟ କରୁଛନ୍ତି। ତମର କେତେ ଝିଅ ଅଛନ୍ତି ଅନଲାଇନରେ ଜାଣିଛ? ସେ ଝିଅମାନେ କହୁଛନ୍ତି, ବାପା, ତମେ ଏମିତିଆ ଯୋଉ ଭାବନି, ଏତେ ଚିନ୍ତା କରନା। ହଁ, ସିଏ ପା ତମକୁ ଲେଖୁଛନ୍ତି ବା, କହୁଛନ୍ତି, ବାପା, ତମେ ଏତେ କଥା ଚିନ୍ତା କରନି, ଏତେ କଥା ମୁଣ୍ଡକୁ ଦିଅନି, ତମ ମୁଣ୍ଡ ଖରାପ ହେଇଯିବ, ତମ ଦେହ ଖରାପ ହବ।
ବାପା ଦେଖିଥିଲେ ବାପା ଆମକୁ କହିନାହାନ୍ତି। ସିଏ ଯୋଉ ପଟାଟା ପାଇଲେ,
ହୁଁ ହୁଁ
ଆମେ ଜାଣିଲୁ ଆମ ବୋପା
ସେଥିପାଇଁ ତମେ ଲାଗିଲ ଆଉ।
ଲାଗିଥିଲେ ନା ଆଉ। ତାପରେ ସେ ପଟା ବାହାର କଲୁ ଆମ ଗାଁରେ, ଦେଖିଲୁ ସିଏ ସବୁ ଜଣ ସମ୍ପତ୍ତି ଆମର। ତାପରେ ଜିନିଷଟା ଯଦି ଏମିତି ହବ, କଣ କରାଯିବ? ସେଇଟା ମୁଣ୍ଡ ଖେଳିବି ନା ନାହିଁ?
ସେଇଆ ଲୋକ ତମକୁ କହୁଛନ୍ତି, ବାପା, ତମେ ଚିନ୍ତା କରନି ତମେ। ଆଉ ଜାଣିପାରିଲନି। ଆଉ ଆଜିକାଲି ଦୁନିଆରେ ପଇସା ଯୋଉଠି କଥା, ମଣିଷ କଥା କହିବେନି। ପଇସା ଯୋଉଠି ସେଇଠି ସବୁ କିଛି ନ୍ୟାୟ ଅନ୍ୟାୟ ସବୁ ହେଇଯିବ।
ତାଙ୍କର ତାର ଯଦି କିଣିଥିବ, ଆମର କରିବା କ'ଣ ଦରକାର?
ହୁଁ, ହୁଁ, ହୁଁ। ସେଥିରେ କିଛି ନାହିଁ। ହଁ।
ଏଇଆ ଗୋଟା ହବ ଯାହାହେଲେ ନା। ଆଉ ଆମର ବର୍ତ୍ତମାନ ଘରୁ ବାହାରିବାକୁ ଜାଗା ନାହିଁ ନା।
ହଉ ଛାଡ଼, ଯାହା ତମ ଭାଗ୍ୟରେ ଥିବ ଆଉ କ'ଣ ବଦଳି ପାରିବ? ତାକୁ ବଦଳି ପାରିବନି। ଆଉ ଯେତିକି ଯାହା ଅଛି
ଯାହାର ଯାହା ଜାଗା ଯାହାର ଆଗ ସେ ଛାଡ଼ିଦେବେ।
ସେ ଛାଡ଼ିଦେବେ। ହଁ, ଆମେ ହେଇଥିଲେ କ'ଣ ଛାଡ଼ି ଦେଇଥାନ୍ତୁ?
ଆମ ଜାଗାଟା ଆମେ ଛାଡ଼ିଥାନ୍ତୁ।
କିନ୍ତୁ ଲୋକ କେତେ କେତେ ଜିନିଷ ଦାନ କରିଦଉଛନ୍ତି।
ଦାନ କରିଦେବେ, ହଁ, ଲୋକ ଅଛନ୍ତି ଦାନ।
ଦାନ କରିଦଉଛନ୍ତି। ତମେ ଥିଲେ ସେ ଜାଗାରେ, ଯଦି ଆମ ଜାଗାରେ ସିଏ ଥାନ୍ତେ, ତମ ଜାଗାରେ ତମେ ନିହାତି ଚାଲିବା ପାଇଁ ବାଟଟା
ଯାଇଛନ୍ତି ଲୋକଟା ଏମିତି ହଇରାଣ ହେଉଛି, ଆମେ କଣ ଛାଡ଼ିଥାନ୍ତୁ?
ହଁ। ଯିବା ଆସିବା ପାଇଁ ହେଲେ ଜମି ପଛେ ଯାଉ, କିନ୍ତୁ ଯିବା ଆସିବା ପାଇଁ ରାସ୍ତାଟା ରଖ, ସେ ଦାଣ୍ଡଟା ଥାଉ। ହଁ, ସେଇଟା ଠିକ କଥା। ସମସ୍ତଙ୍କର ବିବେକ କ'ଣ ତମ ଭଳିଆ କି?
ତମେ ଚଳ, ତମେ ବି ଚଳିବ,
ଆମେ ବି ଚଳିବୁ।
ଆମେ ହଇରାଣ କରିବୁ।
କାଇଁ? ହଁ, ସେଇଟା ସେଇଥିପାଇଁ ତମେ ଧନୀ, ସେଥିପାଇଁ ତମେ ଧନୀ, ସେ ଗରିବ, ବୁଝିପାରିଲ? ସେଥିପାଇଁ ତମେ ଧନୀ, ମନରେ ତମେ ଧନୀ। ସେ ତାଙ୍କ ଚିନ୍ତାଧାରା ଅନୁସାରେ ସେ ଗରିବ। ସେ ପଇସା ଟଙ୍କା ପଇସା ଥିଲେ କ'ଣ ହବ, ବୁଝିପାରିଲ? ତମେ ସେ କଥା ଭାବନି, ଭାବ ଯାହା ହେଲା।
ଠାକୁରଙ୍କ ଉପରେ ଛାଡ଼ି ଦେଇଛୁ।
ହଁ।
ଦିନ ରାତି କରୁଛୁ।
ଲୋକ ଏତେ ଥାଇକି ବି ଲୋକ ଦଉଛନ୍ତି। ରୁହ ରୁହ, ଏତେ ଥାଇକି ବି ଲୋକ ଠାକୁରଙ୍କୁ ବସଉଛନ୍ତି, ଏ ଦାଣ୍ଡରେ ଦଉଛନ୍ତି। ତମେ ଯେମିତି ମନ ଖୋଲାରେ ଦଉଛ, ଦଉଛନ୍ତି ସିଏ। ଆଉ ତାହେଲେ ସେଇଟା ତମ ବଡ଼ପଣ। ତମେ ଯଦି ଆଉ କ'ଣ ନେଇକି ଯାଇପାରିବ ଉପରକୁ? ଏସବୁ ଠାକୁର ପଚାରିବେ, ଦୁନିଆରେ କ'ଣ କଲ ତମେ ଯାଇକି? ତମେ ଏଇଗୁଡ଼ାରେ ହିସାବ ଦେଇପାରିବ, ମୁଁ ଏମିତି କାମ ସବୁ କରିଛି, କିନ୍ତୁ କ'ଣ ଆଣିଛି ଦେଖେଇ ପାରିବନି। ଆଉ ସେଇଆ ତମେ ଚିନ୍ତା କରନି ସେସବୁ। ତମର କେତେ ଅନଲାଇନରେ କେତେ ତମକୁ ଯେଉଁ ତମ ଝିଅମାନେ ଦେଖୁଛନ୍ତି, ସେମାନେ ସବୁ କହୁଛନ୍ତି, ଏତେ କଥା ବାପା ତମେ ଭାବନା, ଏତେ କଥା ତମେ ଭାବନା, ଟେନସନ୍ ନିଅନା, ତମ ଦେହ ଖରାପ ହେଇଯିବ, ବୁଝିଲ? ଆଉ ତମେ ସବୁବେଳେ ଖୁସିରେ ରୁହ, ସମସ୍ତେ କହୁଛନ୍ତି ତମେ ବହୁତ ଭଲ ପାଉଛନ୍ତି, ବୁଝିପାରିଲ?
ଆମେ ବର୍ତ୍ତମାନ ଯୋଉ ସମସ୍ୟା ନା ନାହିଁ, ସେ ଜିନିଷଟା ଏ ପ୍ରକାର ହେଇଗଲା। ଆମେ ଯଦି କିଛି କରୁଛୁ, ଆମେ ତ ସହଜେ ରାସ୍ତା ରାସ୍ତା ନାହିଁ, ଲୋକ ସମସ୍ତେ ଏଠି ଯିବା ଆସିବା କରୁଛୁ। ବର୍ତ୍ତମାନ ଏ ସମସ୍ୟାଟା ହେଲା, ପୁଣି ଆମ ଘରୁ ବାହାରିବାକୁ ଜାଗା ନାହିଁ।
ହଁ, ହଉ, ଯେତିକି ଅଛି ସେଇ ହିଡ଼ ଦେଇକି ଏତେ ବର୍ଷ କଟିଗଲାଣି।
କିଛି ଦିନ ହେଲା ମୁଣ୍ଡରେ ସେଇଟା ଖେଳିବ, ସେ
ହଁ, ନା।
ସେଗୁଡ଼ା ଖାଲି ସଦାବେଳେ ଦିନ ରାତି ମୁଣ୍ଡରେ।
ଆଗରେ ରହିବନି, ସେ ବାହାରିବ, ଦେଖିବ ମାନେ ସେ ଜିନିଷ ମନେ ପଡ଼ିବ।
ମନେ ପଡ଼ିବ। ଆଉ ହଠାତ୍ ଉଠିଗଲେ ସେଇ ଜିନିଷଟା ଆଗ ଦେଖିବାକୁ ପଡ଼ିବ।
ହୁଁ ହୁଁ ହଉ ହଉ, ଧୀରେ ଧୀରେ ଅଭ୍ୟାସ ହେଇଯିବ, ଆଉ କ'ଣ ଅଭ୍ୟାସ।
ଦେଖିଲେ ସେଇଟା ଆଉ ମୁଣ୍ଡ ବିଚିତ୍ର ହବ ନା ନାହିଁ? ଭୋକ ହବ ନା ଶୋଷ ହବ ନା ନିଦ ହବ?
ହୁଁ ହୁଁ
ଯୁଆଡ଼େ ଯିବ ସେଇଠି ମନ।
ହଉ ଛାଡ଼, ସେ ଲୋକ ତମକୁ ସହିପାରୁନାହାନ୍ତି, ଆଉ ସମସ୍ତଙ୍କୁ ଛାଡ଼, ତମକୁ ସହିପାରୁନାହାନ୍ତି, ବୁଝିପାରିଲ?
ସବୁଥିରେ ତମ ମନ ଖୋଲା ବୋଲି ତମକୁ ସହିପାରିନାହାନ୍ତି।
ଯାହାର ଯାହା ସମ୍ପତ୍ତି ଅଛି ତ କେହି ଛାଡ଼ିଦେବେ?
ନା।
ତାଙ୍କ ସମ୍ପତ୍ତି ସେ ହେଲା ହେଲା।
ସମ୍ପତ୍ତି ତ ସମ୍ପତ୍ତି, କିନ୍ତୁ ମନ ସମସ୍ତଙ୍କର ସମାନ ନୁହଁ। ମନ ଯୋଉଟା କି ସେଇଟା ସମସ୍ତଙ୍କର ସମାନ ନୁହଁ, ହେଲା।
ଆମେ କଣ କାହା ସମ୍ପତ୍ତି ଉପରେ ହକଦାରୀ କରିପାରିବା?
ନା, କରିପାରିବାନି। ନା।
ସେ ତାଙ୍କ ମନ ଉପରେ ଇଏ। ସେ ଯଦି ଚାହିଁବେ ଗୋଟେ
ଟିକେ ସାହାଯ୍ୟ କରିବେ। ହଁ, ଛାଡ଼, କ'ଣ ଅଛି ଆମର? ଏତେ ନଥିଲା, କିଛି ନଥିଲା, ପୁଣି ଚଳୁଥିଲ ନା ନାଇଁ? ତମର ଗୋଟାଏ ବଖରା ଘର ଥିଲା, ପୁଣି ଚଳୁଥିବ ନା ନାଇଁ? ନା ଚାରି ବଖରା ହେଲା, କ'ଣ ହବ? ଲାଟ୍ରିନ୍ ବାଥରୁମ୍ ଭଲ ମନ୍ଦ ସବୁ ଠାକୁରଙ୍କ ଦ୍ୱାରା ଗୋଟେ ଗୋଟେ ଅଛି। ଆଁ, ଲୋକଙ୍କର ରାସ୍ତା ଉପରେ ଘର ହେଇକି ବି କିଛି ନାହିଁ ଘର। ଆଉ ସବୁ ସତ କଥା ଏଇଟା। ଆଁ? କେତେ କେତେ ଲୋକ ଆମଠୁ ହଇରାଣରେ ରହୁଛନ୍ତି କହିଲ? ବର୍ଷା ଆସିଲେ କେତେ କଥା, ଯୋଉ ଲୋକ କେତେ ହଇରାଣ ହଉଛନ୍ତି କହିଲ, ପାଣି ପଡୁଛନ୍ତି। ଆମର ଯାଉ ସେତିକି ତ ନାହିଁ, ଠାକୁରଙ୍କ ଦ୍ୱାରା ତମେ ସେତିକି କରିପାରୁଛ ଆମ ପାଇଁ। ଆଉ ଆଗକୁ ପଛକୁ ଆମର କେହି ନାହାନ୍ତି, ଆଉ କିଏ ଅଛନ୍ତି? ଆଉ କିଛି ନାହିଁ, ନନ୍ଦୁକୁ ଭରସା, ଆଉ ସେଟା ଭାବନା କ'ଣ ଅଛି? ଏତେ ବାଟ ଯାଇକି ବି ବାପା ସବୁବେଳେ ପାଇଁ ମୋତେ ସପୋର୍ଟ କରନ୍ତି, ସବୁବେଳେ ସବୁ ଜିନିଷରେ କେବେ ବି ମନା କରନ୍ତିନି ଯେ ଏଇ ଜିନିଷ ମାନେ ସେଇ ତାଙ୍କରି ଯେଉଁମାନେ ବି ଚାକିରି ବାକିରି ଅଛନ୍ତି କି ଯାହା ଭଲ ମନ୍ଦ ଅଛନ୍ତି, ସେମାନେ ବି ହୁଏତ ତାଙ୍କ ବୋହୂମାନଙ୍କୁ ଏତେ ସପୋର୍ଟ କରନ୍ତିନି, ମାନେ ପାଠ ସାଠ ପଢ଼ିକି ବି। କିନ୍ତୁ ବାପା ବୋଉ ମାନେ ପାଠ ସାଠ ମାନେ ନ ପଢ଼ିକି ବି ମୋତେ ସବୁ ଜିନିଷରେ ସପୋର୍ଟ କରନ୍ତି। ସେଇଟା ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓରେ। ତ ସବୁ ଜିନିଷରେ କେବେ ନାଇଁ କରନ୍ତିନି ଯେ ଏଇଟା ନା କରନା, ଏଇ ଜିନିଷଟା କରନା ବୋଲି ନୁହଁ। ସବୁ ଜିନିଷ ସେଇ ଜିନିଷ ମୁଁ ତାଙ୍କୁ ସବୁବେଳେ ପାଇଁ ବୁଝାଇବି। ଆଉ କ'ଣ କରିବା, ସିଏ ବି ଯେଉଁଟା କହୁଛନ୍ତି ସତ କଥା। ମାନେ ଘରୁ ବାହାରିଲେ ତାଙ୍କ ଆଖି ଆଗରେ ରହିଲା ବେଳକୁ ତାଙ୍କୁ ସେ ଜିନିଷଟା କେମିତି ସେ ଭୁଲିଯିବେ? ମାନେ ସାଙ୍ଗେ ସାଙ୍ଗେ ତ ଆଉ ଭୁଲି ହେବନି। ସିଏ ବାହାରକୁ ବାହାରିଲା ବେଳକୁ ଏବେ କିଛି ଦିନ ଟିକେ ଲାଗିବ ସେମିତି, ଆଉ ଧୀରେ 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 ଆଡ଼ଜଷ୍ଟ ହେବ, ଆଉ କ'ଣ କରାଯିବ?
ନା ନା, ଯୋଉ କୁକୁଡ଼ା ଦାନାରେ କଲ ପାଣି ଗୁଡ଼ା ଢାଳି ଏଠି କ'ଣ କଲାନି? ପାଣ୍ଡାଟା କାଲି ସଫା କରି ତା ହାତରେ ଅଛି ତୁଳା ଗୁଡ଼ା ବାହାର କରି ସଫା କରି ତା ଭିତରେ ପୁରେଇ।
ହଉ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ସପୋର୍ଟ କରିବେ, ଆପଣମାନେ ଏମିତି ହିଁ ଭଲ ପାଇବା ଆମକୁ ଦେବେ କଣ୍ଟିନ୍ୟୁ, ଆପଣମାନେ ହିଁ ଦେଖିବେ ମାନେ ଆମେ କେଉଁ ଜାଗାରେ ଥିବୁ ଆଉ ଆମେ କେତେଟା ଲୋକକୁ ସାହାଯ୍ୟ କରିପାରିବୁ। ଆଉ ବାପା ଯେମିତି ଆମର ଖୋଲା ମନ ଲୋକ, ସେ କେତେ ଲୋକକୁ ସାହାଯ୍ୟ କରିବେ, ଆଉ ସେଇଟା ଆପଣମାନେ ସାଙ୍ଗରେ ରହିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ବାପାଙ୍କୁ ଏବେ କିଛି ଦିନ ସେମିତି ଲାଗିବ, ଆଉ କ'ଣ କରାଯିବ, ସେ ସେଇ କଥା ଭାବିବେ। ଆଉ
କାଇଁ ନା ଘର ଛାଞ୍ଚୁଣି କୁଆଡ଼େ ଗଲା?
ତ ଚାଲ, ବୋଉ ସେଠି ହୋ ହୋ ହେଲାନି, କ'ଣ ଖୋଜୁଛ?
ଛାଞ୍ଚୁଣି କାଇଁ? ଏଠି ପାଣି ଗୁଡ଼ା ଚାରିଆଡ଼େ ଗୁଡ଼ା ଢାଳୁଛୁ, ଗୋଟେ ଛୁଆକୁ ଅଧଘଣ୍ଟା ତମେ ରଖିପାରୁନ।
ସେ ଛୁଆଟା କ'ଣ ମାରିବ ସାହାଯ୍ୟ?
ଏଇନାକେ ଯୋଉ ରଗଡ଼ିବୁ ରଗଡ଼ିବୁ ବୋଲିକି ହେଇଯାଇଥାନ୍ତା 4 ଦିନ। ମୁଁ ତାକୁ ରଗଡ଼ିଲି, ତୁ ଛୁଆଟାକୁ ରଖିବୁନି?
ଏଇଟା ତାକୁ ପା ମୁଁ ରଖିଥିଲି, ମୁଁ ଆସିଲି ଟିକେ ବାପାଙ୍କ ପାଖକୁ, ଯୋଉ କଥା ହଉଥିଲି, ସିଏ ତାର
ଛାଞ୍ଚୁଣି, ସେ ଘର ଛାଞ୍ଚୁଣି କୁଆଡ଼େ ଗଲା?
ମୁଁ କେମିତି ଜାଣିବି?
ତମେ କାଣୁ
କିଏ କାଲୁଣି ହେଲାଣି? ତୋ ବୋଉ କାଲୁଣି ହେଇଯାଇଛି।
ତମେ କାଣୁନି।
ସିଏ ଗୋଟେ କୋଉ କାମରେ ମନ ତ